ମୃତ୍ୟୁର ଏକ ଘଣ୍ଟା ପୂର୍ବରୁ ଶ୍ରୀକୃଷ୍ଣ ଗରୁଡ଼ଙ୍କୁ ଏହି ପାଞ୍ଚଟି ସଂକେତ ବିଷୟରେ କହିଥିଲେ। ଭଗବାନ ଶ୍ରୀକୃଷ୍ଣ ଅକାଳ ମୃତ୍ୟୁରୁ ବଞ୍ଚିବା ପାଇଁ କହିଥିଲେ କିଛି ବାସ୍ତୁ ନିୟମ। ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି ଯେ ଯେଉଁ ବ୍ୟକ୍ତି ଜନ୍ମ ନିଏ, ସେ ନିଶ୍ଚିତ ଭାବରେ ମୃତ୍ୟୁବରଣ କରେ। ହେଲେ ମନୁଷ୍ୟ ମୃତ୍ୟୁକୁ ଟାଳି ଦେଇଥାଏ। ମୃତ୍ୟୁର ପୂର୍ବରୁ ମନୁଷ୍ୟକୁ ଏହି ବିଶ୍ୱାସ ହୋଇଯାଇଥାଏ କି ତାର ମୃତ୍ୟୁ ଆଉ କିଛି ସମୟ ପରେ ହେବାକୁ ଯାଉଛି। ମୃତ୍ୟୁ ପୂର୍ବରୁ ଏହି ପାଞ୍ଚଟି ସଂକେତ ଦେଖା ଦେଇଥାଏ। ଶ୍ରୀକୃଷ୍ଣ ମଧ୍ୟ ମୃତ୍ୟୁ ବିଷୟରେ କିଛି ଏପରି କଥା କହିଛନ୍ତି, ଯେଉଁ ସଂକେତର ସୂଚନା ଦ୍ୱାରା ବ୍ୟକ୍ତି ଜାଣିପାରେ କି ତାର ମୃତ୍ୟୁ ନିକଟ ହୋଇସାରିଛି। ମୃତ୍ୟୁର ସମୟ ଜାଣିବା ପରେ ମନୁଷ୍ୟ ନିଜ ପରିବାର ଲୋକଙ୍କ ସହିତ ଅନ୍ତିମ ସମୟ ବିତେଇ ଦେଇଥାଏ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ଏହି ସଂକେତ ଗୁଡ଼ିକ ବିଷୟରେ। ନମସ୍କାର ବନ୍ଧୁଗଣ, ଶ୍ରାବଣୀ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀକୃଷ୍ଣଙ୍କ କହିବା ଅନୁଯାୟୀ ଯେଉଁ ମନୁଷ୍ୟର ମୃତ୍ୟୁ ପାଖେଇ ଆସେ, ତାକୁ ଜୀବନର ସମସ୍ତ ଛୋଟ ବଡ଼ କର୍ମଗୁଡ଼ିକ ଦେଖାଦେଇଥାଏ। ମନୁଷ୍ୟକୁ ତାର ସମସ୍ତ ପାପ ପୁଣ୍ୟ ଏବଂ ପରିବାରର ସାଙ୍ଗେ ବିତାଇଥିବା ସମସ୍ତ ସମୟ ମନେ ପଡ଼ିଥାଏ। ମନୁଷ୍ୟ ତାର ଧ୍ୟାନ ଅବସ୍ଥାରେ ପହଞ୍ଚିଯାଏ ଏବଂ ତାକୁ ଏଇଟା ଜଣାନଥାଏ କି ସେ କେଉଁଠି ଅଛି। ଏହା ଏକ ପ୍ରଥମ ସଂକେତ, ଯେଉଁଥିରେ ବ୍ୟକ୍ତି ଜାଣିପାରେ ନା କି କିଏ ତା ପାଖରେ ଅଛି। ମନୁଷ୍ୟକୁ ମୃତ୍ୟୁ ପୂର୍ବରୁ ତାର ସ୍ୱପ୍ନରେ ସ୍ୱର୍ଗ ଏବଂ ନର୍କକୁ ରାସ୍ତା ଦେଖାଦିଏ। ଏହିସବୁ ସ୍ୱପ୍ନ ବ୍ୟକ୍ତିକୁ ଗୋଟିଏ ଦିନ ପୂର୍ବରୁ ହିଁ ଜଣାପଡ଼ିଯାଇଥାଏ। ତାକୁ ତା ସ୍ୱପ୍ନରେ ସ୍ୱର୍ଗକୁ ରାସ୍ତା ଏବଂ ନର୍କକୁ ରାସ୍ତା ଦେଖାଦେଇଥାଏ। ମନୁଷ୍ୟ ଦୁଇ ରାସ୍ତା ବା ଦୋଛକି ଆଗରେ ଛିଡ଼ା ହେବା ଦେଖାଦେଇଥାଏ। ନା ତାକୁ କେଉଁଥିରେ ପ୍ରବେଶ କରିବାକୁ ଦେଖାଦିଏ, ବରଂ ତାକୁ ସେହି ରାସ୍ତା ଆଗରେ ଥିବା ଦ୍ୱାର ଦେଖାଦେଇଥାଏ। ଶ୍ରୀକୃଷ୍ଣଙ୍କ କହିବା ଅନୁଯାୟୀ ମୃତ୍ୟୁର ଏକ ଘଣ୍ଟା ପୂର୍ବରୁ ଯମରାଜଙ୍କର ଛାଇ ଦେଖିବାକୁ ମିଳିଥାଏ। ସେହି ମନୁଷ୍ୟକୁ ଯମରାଜଙ୍କ ଭୂତ ଥିବା ଅନୁଭୂତ ହୋଇଥାଏ। ତାକୁ ଏହା ଅନୁଭବ ହୁଏ କି ବନ୍ଧୁ ପରିଜନଙ୍କ ବ୍ୟତୀତ ଆଉ ଅଲଗା ବ୍ୟକ୍ତି କେହି ତା ପାଖରେ ଅଛି। ମୃତ୍ୟୁ ପୂର୍ବରୁ ଯମରାଜଙ୍କର ଦୂତ ରହିଥିବାର ବ୍ୟକ୍ତିକୁ ଦେଖାଯାଇଥାଏ। ବେଳେବେଳେ ବ୍ୟକ୍ତି ଏହି ଭୂତମାନଙ୍କୁ ଦେଖି କାନ୍ଦିବାକୁ ଲାଗେ, ହେଲେ ତାର ବନ୍ଧୁ ପରିଜନ ଏହା ବୁଝିପାରନ୍ତି ନାହିଁ। ଏହାର କିଛି ସମୟ ପରେ ବ୍ୟକ୍ତିର ମୃତ୍ୟୁ ହୋଇଯାଇଥାଏ। ଗରୁଡ଼ ପୁରାଣ ଅନୁଯାୟୀ ମୃତ୍ୟୁ ପୂର୍ବରୁ ଏକ ସଂକେତ, ଯାହା କିଛି ଦିନ ପୂର୍ବରୁ ବ୍ୟକ୍ତିକୁ ତାର ସ୍ୱପ୍ନରେ ନିଜ ପୂର୍ବପୁରୁଷଙ୍କୁ ଦେଖିବାକୁ ପାଇଥାଏ। ଏହା ସହିତ ସେମାନେ କୁଆଡ଼େ ନେଇଯିବା ଭଳି ଦେଖାଯାଇଥାଏ। ଯେଉଁ ଲୋକମାନେ ମୃତ୍ୟୁବରଣ କରିଛନ୍ତି, ସ୍ୱପ୍ନରେ ସେମାନେ ଗୋଟେ ଗୋଟେ କରି ଆସି ତାକୁ କୁଆଡ଼େ ନେଇଯିବାକୁ ବସନ୍ତି। ସ୍ୱପ୍ନରେ ପେଚା ବା ଜଳନ୍ତା କାଠ ଦେଖିବାକୁ ମିଳିଲେ ସେହି ବ୍ୟକ୍ତିର ମୃତ୍ୟୁ ନିକଟ ହୋଇଥାଏ। ଏହି ବ୍ୟକ୍ତିର ମୃତ୍ୟୁ 21ରୁ 51 ଦିନ ଭିତରେ ହୋଇଯାଇଥାଏ। ଏହି ବ୍ୟକ୍ତିକୁ ଶେଷ ସମୟରେ ତାର ପରିବାରଜନଙ୍କ ସହିତ ସମୟ ବିତାଇବା ଉଚିତ ଏବଂ ଜୀବନରେ କରିଥିବା ଭୁଲକୁ ସୁଧାରିବା ଦରକାର। ସ୍ୱପ୍ନରେ ଜଳନ୍ତା କାଠ ତାକୁ ନିଜର ଅସ୍ଥିର ସୂଚନା ଏବଂ ପେଚା ତାର କାଳକୁ ଦେଖାଇଥାଏ। ମାନ୍ୟତା ଅଛି କି କାଉର ବିଭିନ୍ନ ପ୍ରକାର ଶବ୍ଦ ବା ଆଚରଣ ଗୋଟିଏ ପ୍ରକାର ସଂକେତ ଅଟେ। କାଉ ଯଦି କାହା କାନ୍ଧରେ ବସେ, ଏହାକୁ ଧନହାନି ବା ମୃତ୍ୟୁର ସଂକେତ ବୋଲି ମାନାଯାଇଥାଏ। ଏହା ସହ ପେଚା ଯଦି କାହା ଘର ଉପରେ ବସି ବୋବାଏ, ତାକୁ ମଧ୍ୟ ମୃତ୍ୟୁର ସୂଚନା ବୋଲି କୁହାଯାଇଥାଏ। ବ୍ୟକ୍ତି ଯଦି ନିଜକୁ ପାଣି, କାଚ ଏବଂ ତେଲରେ ଦେଖିବାକୁ ପାଏ, ତେବେ ଏହା ସଂକେତ ଦିଏ କି ଏହି ବ୍ୟକ୍ତି 6 ମାସ ଭିତରେ ମୃତ୍ୟୁବରଣ କରିବ। ଯଦି ବ୍ୟକ୍ତିର ବାମ ହାତ ଏକ ଅଜବ ପ୍ରକାର ମୋଡ଼ି ହୁଏ ଏବଂ ଏହା ଏକ ସପ୍ତାହରୁ ଅଧିକ ରୁହେ, ତେବେ ବୁଝିନେବେ କି ସେ ବ୍ୟକ୍ତି ଏକ ସପ୍ତାହରୁ ଅଧିକ ବଞ୍ଚିବ ନାହିଁ। ଯଦି ବ୍ୟକ୍ତିର ମୁଖ ହାଲକା ହଳଦିଆ ପଡ଼େ, ଧଳା ପଡ଼େ ବା ଲାଲ ପଡ଼େ, ତେବେ ଏହା ମଧ୍ୟ ଇସାରା କରେ କି ମୃତ୍ୟୁ 6 ମାସ ଭିତରେ ହେବାକୁ ଯାଉଛି। ଯଦି ବ୍ୟକ୍ତି ଚନ୍ଦ୍ରମା ଓ ସୂର୍ଯ୍ୟର ଜ୍ୟୋତିକୁ ଦେଖିବାକୁ ଅସମର୍ଥ ହୁଏ, ତେବେ ବ୍ୟକ୍ତି 6 ମାସ ଭିତରେ ମୃତ୍ୟୁବରଣ କରିବ ବୋଲି ଜଣାପଡ଼ିଥାଏ। ଯେଉଁ ଲୋକମାନେ ନିଜର ବାସ୍ତବିକ ଜୀବନରୁ ଅଧିକ ବଞ୍ଚନ୍ତି, ସେମାନଙ୍କୁ ନିଜର ଛାଇ ଦେଖିବାକୁ ମିଳେ ନାହିଁ ଏବଂ ଯାହାକୁ ଦେଖାଦିଏ ସେମାନେ ଧଡ଼ ରହିତ ଛାୟା ଦେଖିବାକୁ ମିଳେ, ଯାହା ଭୟଭୀତ କରାଇ ଦେଇଥାଏ। ଯଦି ବ୍ୟକ୍ତିକୁ ଲାଗେ କି ତାର ମୁହଁ, କାନ, ନାକ, ଓଠ ସବୁ ପଥର ହେବାକୁ ଯାଉଛି, ତେବେ ସେହି ବ୍ୟକ୍ତିର ମୃତ୍ୟୁ ଆସନ୍ତା 6 ମାସ ଭିତରେ ହେବାକୁ ଯାଉଛି ବୋଲି ନିଶ୍ଚିତ ହୋଇଯିବେ। ଶ୍ରୀକୃଷ୍ଣଙ୍କ କହିବା ଅନୁଯାୟୀ ଯେଉଁ ବ୍ୟକ୍ତିକୁ ଏହିସବୁ ସଂକେତ ଦେଖାଦେଇଥାଏ, ସେହି ବ୍ୟକ୍ତି ତାର ପରିବାର ସାଙ୍ଗେ ସମୟ ବିତାଇବା ଉଚିତ। ଏହା ସହ ଜୀବନର ଶେଷ ମୁହୂର୍ତ୍ତରେ ଘଟୁଥିବା ସମସ୍ତ ଖରାପ କର୍ମକୁ ମଧ୍ୟ ସୁଧାରିବା ଆବଶ୍ୟକ। ଜନ୍ମ ନେଇଥିବା ବ୍ୟକ୍ତି ମୃତ୍ୟୁବରଣ କରେ, ହେଲେ ଭଗବାନ ଜନ୍ମ ପୂର୍ବରୁ ହିଁ ମୃତ୍ୟୁର ସମୟ ନିର୍ଦ୍ଧାରିତ କରିଥାନ୍ତି।
ହେଲେ କିଛି ବ୍ୟକ୍ତିଙ୍କର ମୃତ୍ୟୁ ଅକାରଣରେ ହୋଇଯାଇଥାଏ, ଯେପରିକି ରାସ୍ତାରେ ଦୁର୍ଘଟଣା ଦ୍ୱାରା, ଏହା ଘରେ ହୋଇଥିବା ବାସ୍ତୁ ଦୋଷରୁ ହୋଇଥାଏ। ଏହି ଅକାଳ ମୃତ୍ୟୁରୁ ବଞ୍ଚିବା ପାଇଁ ଆପଣଙ୍କୁ ଶ୍ରୀକୃଷ୍ଣଙ୍କର କିଛି ବାସ୍ତୁଦୋଷ ଜନିତ ନିୟମମାନ କରିନେବା ଉଚିତ। ତେବେ ଗୁଡ଼ ଅଟାର ଗୁଳା ବନେଇ ସେହି ଗୁଳାକୁ 7 ଥର ଜାତକ ଉପରେ ବୁଲେଇ ଚିଲ ଏବଂ କାଉକୁ ଖାଇବାକୁ ଦେବେ। ମାନାଯାଇଥାଏ କି ଏହି ଉପାୟ ଜାତକରେ ଥିବା ଅକାଳ ମୃତ୍ୟୁକୁ ଦୂରେଇ ଦେଇଥାଏ। ଏହି ଉପାୟ ମଙ୍ଗଳବାର, ଶନିବାର ବା ରବିବାର କରିବା ଉଚିତ। ଆପଣ ମଧ୍ୟ କଳା ରାଶିକୁ ଅଟା ସହିତ ମିଶାଇ ଏକ ରୋଟି ବନେଇ ଦିଅନ୍ତୁ। ଏହି ରୁଟିକୁ ନେଇ ଯେଉଁ ବ୍ୟକ୍ତି ମୃତ୍ୟୁବରଣ କରିବାକୁ ଥାଏ, ତା ଚାରିପଟେ 7 ଥର ବୁଲେଇ ଷଣ୍ଢକୁ ଖାଇବାକୁ ଦିଅନ୍ତୁ। ଏହା ସହ ଶନି ଦେବତାଙ୍କ ପୂଜା ମଧ୍ୟ କରିବା ଉଚିତ। ଏହା ସହ ଲୁହା ବସ୍ତୁ, ତେଲ, ଜୋତା, ଚପଲ ଆଦି ଦାନ କରିବା ଉଚିତ। ଏପରି କରିବା ଦ୍ୱାରା ଶନିଦେବଙ୍କର କୃପା ପ୍ରାପ୍ତ ହୋଇଥାଏ ଓ ଅକାଳ ମୃତ୍ୟୁ ବି ଟଳି ଯାଇଥାଏ। ତେବେ ବନ୍ଧୁଗଣ, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ତଳେ ଦିଆଯାଇଥିବା ଡେସ୍କ୍ରିପସନ୍ରୁ ଆମ ଇନଷ୍ଟାଗ୍ରାମ ଆଇଡ଼ିକୁ ଫଲୋ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ଲାଟେଷ୍ଟ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ।